ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ହେବ ଗ୍ରହଣ ସ୍ପର୍ଶ। 3.5 ଘଣ୍ଟା ଯାଏ ଗ୍ରହଣ ଦେଖିପାରିବେ ଭାରତ ସମେତ ପାଞ୍ଚଟି ଦେଶ। ରାତି 1ଟା 27 ମିନିଟ୍ 17 ସେକେଣ୍ଡରେ ସର୍ବମୋକ୍ଷ। ହାଣ୍ଡିଛାଡ଼କୁ ବିରୋଧ କଲେ ହେତୁବାଦୀ। ଜ୍ୟୋତିଷ କହିଲେ କେଉଁ ରାଶି ଉପରେ ପଡ଼ିବ କି ପ୍ରଭାବ? ପ୍ରଶ୍ନପତ୍ର ଚୋରି କଳଙ୍କ ପରେ ତ୍ରୁଟି ସୁଧାରିବାକୁ ବୋର୍ଡର ନିଷ୍ପତ୍ତି। ଏଣିକି ସିବିଏସ୍ଇ ଢାଞ୍ଚାରେ ହେବ ଓଟିଇଟି ପରୀକ୍ଷା। ଡିଜି ଲକର ବକ୍ସ ଏବଂ ଟ୍ରଙ୍କରେ ପୋଲିସ ସହାୟତାରେ ପଠାଯିବ ପ୍ରଶ୍ନ। ଜିଲ୍ଲାପାଳ, ଏସ୍ପି ଏବଂ ଡିଓଙ୍କ ସହାୟତାରେ 27ରେ ହେବ ପରୀକ୍ଷା। ଅନୁଗୁଳରେ ଚାଞ୍ଚଲ୍ୟ। ଭାଲୁଖାଇ ନାଳରୁ ମିଳିଲା ନିଖୋଜ ନାବାଳିକାର ମୃତଦେହ। ଆଖି, କାନ ଏବଂ ବେକରେ ଅଛି ଏକାଧିକ କ୍ଷତଚିହ୍ନ। ବିଭତ୍ସ ଭାବରେ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର। ନ୍ୟାୟ ଦାବିରେ ରାସ୍ତା ଅବରୋଧ। ଅପରାଧୀଙ୍କ ରହୁନି ଭୟ, ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ। ନାମକୁ ମାତ୍ର ଚାଲିଛି 108 ଆମ୍ବୁଲାନ୍ସ ସେବା। ଅଚଳ ହୋଇପଡ଼ିଛି 227। ଗତ ବର୍ଷରୁ 420ଟିର ସରିଛି ଅବଧି। 10 ଜିଲ୍ଲାରେ ସାଂଘାତିକ ସ୍ଥିତି। ନୂଆ ଆମ୍ବୁଲାନ୍ସ କିଣିବାକୁ ନିଷ୍ପତ୍ତି କରିପାରୁନାହାନ୍ତି ସରକାର। ଭଗବାନ ଭରସାରେ ରୋଗୀ ସେବା। ଦିଲ୍ଲୀ ଗସ୍ତରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ବଢ଼ିଲା ଚର୍ଚ୍ଚା। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ କରିବେ କି ଡିଲ୍, ନା ନୀରବ ରହିଦେବେ ନିରପେକ୍ଷତାର ବାର୍ତ୍ତା? ୱାକଫ ବିଲ୍କୁ ସମର୍ଥନ କରି ଅଡୁଆରେ ପଡ଼ିଛି ଦଳ। କଡ଼ ଲେଉଟାଉଛି ଦକ୍ଷିଣ ଓଡ଼ିଶା ରାଜନୀତି। ଛିଡୁଛି ବିଜେଡି, ବଢୁଛି ବିଜେପି। ସେପଟେ କଂଗ୍ରେସର ବି ଜୋର ଧରିଲାଣି କଳି। ସୃଜନ ସଂଗଠନ ବୈଠକ ବେଳେ ପଦାରେ ପଡ଼ିଲା ଦଳୀୟ କନ୍ଦଳ। ଅଚଳ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ପ୍ରାୟ ଦେଢ଼ ବର୍ଷ ହେଲା ଖାଲି ପଡ଼ିଛି ଅଧ୍ୟକ୍ଷ ପଦ। ସରକାର ଏ ଦିଗରେ କାମ କରୁଥିବା ପ୍ରଶ୍ନକୁ ଏଡ଼ାଇଗଲେ ମୁଖ୍ୟମନ୍ତ୍ରୀ। 1,500 କୋଟି ଟଙ୍କା ପଡ଼ିଥିବା ବେଳେ ଦେଢ଼ ଟଙ୍କା ଖର୍ଚ୍ଚ କରୁନଥିବା କହି ସରକାରଙ୍କୁ ଘେରିଲେ ବିରୋଧୀ। ଏବଂ ସମ୍ବାଦ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ରାଜ୍ୟବ୍ୟାପୀ ପ୍ରତିଯୋଗିତା। ସାମିଲ ହେଲେ 3 ଲକ୍ଷ ପିଲା। ପାଖାପାଖି 600 ପରୀକ୍ଷା କେନ୍ଦ୍ରରେ ଭାଷାଜ୍ଞାନ, ପ୍ରବନ୍ଧ ଓ ଚିତ୍ରାଙ୍କନରେ ଦେଖାଇଲେ ନିଜର ସୃଜନଶୀଳତା। ପରୀକ୍ଷା କେନ୍ଦ୍ର ବୁଲି ତଦାରଖ କଲେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ।